ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କ ଆଚରଣକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମସ୍ତିଷ୍କ ମ୍ୟାଲେରିଆରେ ପୀଡ଼ିତ କନ୍ଧମାଳର ଯୁବକ ହାଗାଇଙ୍କ ଘଟଣା ଗଣମାଧ୍ୟମରେ ଚର୍ଚ୍ଚା ହେବାରୁ ଏମ୍ସ କର୍ତ୍ତୃପକ୍ଷଙ୍କ ପାଲଟା କାର୍ଯ୍ୟାନୁଷ୍ଠାନ। ଆଇସିୟୁରୁ 12 ଘଣ୍ଟା ନିଖୋଜ ଥିବା ହାଗାଇଙ୍କୁ ଯକ୍ଷ୍ମା ହୋଇଥିବା ଦର୍ଶାଇ ହସ୍ପିଟାଲରୁ ଡିସଚାର୍ଜ କରିଦେଇଛନ୍ତି କର୍ତ୍ତୃପକ୍ଷ। ପୂର୍ବରୁ ମ୍ୟାଲେରିଆରେ ପୀଡ଼ିତ ଥିବା 28 ବର୍ଷୀୟ ହାଗାଇ ଆଇସିୟୁରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ସୋମବାର ନିଖୋଜ ହୋଇଯାଇଥିଲେ। ତେବେ ନିଖୋଜ ହେବାର 12 ଘଣ୍ଟା ପରେ ହସ୍ପିଟାଲ ଛାତର ଏକ ତାଜା ଉପରେ ଉଦ୍ଧାର ହୋଇଥିଲେ। ତେବେ ଆଜି ତାଙ୍କୁ ଟିବି ହୋଇଛି କହି ମେଡିକାଲ କର୍ତ୍ତୃପକ୍ଷ ଡିସଚାର୍ଜ କରିଦେଇଛନ୍ତି। ବ୍ରେନ୍ ମ୍ୟାଲେରିଆରେ ପୀଡ଼ିତ କନ୍ଧମାଳ ଜିଲ୍ଲା ଜି ଉଦୟଗିରିର ହାଗାଇ ନାୟକଙ୍କୁ ତାଙ୍କ ଭଉଣୀ ସୁନିତା ଏମ୍ସରେ ଭର୍ତ୍ତି କରିଥିଲେ। 4 ତାରିଖରୁ ସେ ଚିକିତ୍ସାଧୀନ ଥିଲେ।
8 ତାରିଖ ସକାଳେ ଭାଇଙ୍କୁ ଜ୍ୱର ମୁଣ୍ଡକୁ ଚଢ଼ି ଯାଇଥିଲା। ସେତେବେଳେ ସ୍ପଞ୍ଜିଂ କରିବା ପାଇଁ ନର୍ସ କହିଲେ। ସ୍ପଞ୍ଜିଂ କଲା ପରେ ମଧ୍ୟ ଜ୍ୱର ଯେତେବେଳେ ଡାଉନ୍ ହେଲାନି, ଆଉ ମୋ ଭଉଣୀ ନର୍ସକୁ କହିଲେ କି ତାଙ୍କୁ ଇଞ୍ଜେକ୍ସନ୍ ଦେଇଦିଅନ୍ତୁ, କୌଣସି ପ୍ରକାର ସ୍ପଞ୍ଜିଂ ଦ୍ୱାରା ରିଆକ୍ସନ୍ ହେଉନି। କିନ୍ତୁ ନର୍ସ ଇଞ୍ଜେକ୍ସନ୍ ଦେବା ବଦଳରେ ବରଂ କୌଣସି ଟାବଲେଟ୍ ଥିଲେ ଦେଇଦିଅନ୍ତୁ ବୋଲି କହି ସେ ତା ବାଟରେ ରହିଲେ।